ମଙ୍ଗଳା ଟିକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା ବୁଢ଼ା କାଙ୍କିର ଆଉ କଞ୍ଚା ବେସର ରାଇ। ଆପଣମାନେ ବି କେମିତି ବନଉଛନ୍, ଚାଲୁନ୍ ଦେଖିନେମା। ଏଇଟା ବୁଢା କାକେରକେ ଦେଖୁନ୍, ଛୋଟ ଛୋଟ କରି ମୁଇଁ କୁରି ଦେଇଛେଁ ନଡ଼ିଆ କୁର୍ନିତେ। ଆମ୍ବୁଲ ଦୁଇଟା ପକେଇ ଦେଇଛେଁ, ବଡ଼ ବଡ଼ ଠରକା ଆମ୍ବୁଲ। ତାହିଁରୁ ଏଇଟା ପୁଦିନା ପତର ଟିକେ ଦେଇକିରି ଏଟାକେ ଆମେ ଭଲକିରି ମିଶାମା। ତାହିଁରୁ ଏଇଟା ଆମେ ଦେଖୁନ୍ ମିର୍ଚା ଗୋଟେ, ଲେସୁନ୍ ଆର୍ ଅଦା ଆର୍ ସୁର୍ଷ କରି ଆମେ ଏଟାକେ ଶିଲେ ବାଟି ଆନ୍ମା। ଶିଲେ ବାଟିଲେ ବହୁତ ଟେଷ୍ଟ ଲାଗ୍ବା ଏଥିରେ। ତାପରେ ବାଟିକିରି ମୁଇଁ ଧରି ଆଇଛେଁ, ଦେଖୁନ୍ ଶିଲେ। ତାପରେ ଆମେ ଛୁଙ୍କ କରିକିରି ବି ଧରି ଆଇଛେଁ। ଛୁଙ୍କ ଥିଟା ମୁଇଁ ଶୁଖା ମିର୍ଚା ଦୁଇଟା ଆଉ ପଞ୍ଚଫୁଟନ୍ ଟିକେ ଆର୍ ମେର୍ସିଙ୍ଗା ପତ୍ର ଆର୍ ସୁର୍ଷ ତେଲ ଟିକେ ମୁଇଁ ବନେଇକିରି ଦେଇକିରି ଏଟାକେ ମୁଇଁ ଛୁଙ୍କ କରି ଧରି ଆଇଛେଁ। ଆମେ କଞ୍ଚା ବନାମା ଏଟାକେ। ତାହିଁରୁ ଦେଖୁନ୍, କଞ୍ଚା ବେସରକେ ଆମେ ଏଇଟା ଏଥିରେ ଘାଣ୍ଟି ଦେମା। ତାରୁ ସେ ଛୁଙ୍କଟାକେ ବି ଆମେ ରୁକିଦେମା ସେଥିରେ ସାଙ୍ଗେ ସାଙ୍ଗେ ରୁକି ଦେଇକିରି ଆମେ ତାହାକେ ଘାଣ୍ଟି ପକାମା ଭଲକିରି। ଆଉ ଏଇଟା ଖରା ଥି ଆମେ ମୁଇଁ ବନଉଛେଁ, ଦେଖୁନ୍ ଖରା ବି ଦିଶୁଛି। ଏଇଟା ଖରା ଥି 2 ଦିନ ତକ୍ ଆମେ ଏଟାକେ ରଖମା। ଆମେ ପହଲା ଖାଇଲା ବେଲେ ଘଣ୍ଟେ ଦେଢ଼ ଘଣ୍ଟା ବି ରଖିକିରି ଆମେ ଖାଇପାରମା। ବେସର ଟିକେ ଗନ୍ଧି ଯିବା ଖରା ଥି ରଖିଲେ ତ। ବୋଇଲେ ଦେଖୁନ୍, ଏଇଟା ଏନ୍ତା କରି ଆମେ ଘାଣ୍ଟିକିରି ସବୁ ମିଶେଇ ପକାମା। ତାହିଁରୁ ମୁଇଁ ନୁନ୍ ଟିକେ ଦେଇକିରି ଆମେ ଘାଣ୍ଟି ଦେଲି। ଏଇଟା ଆମରଟା ଏତକ ହେଇଗଲା। ଏଇଟା ଏଥିରେ ଆଉ କିଛି ନାଇଁ ଦରକାର ପଡ଼େ, ଏତ୍କିରେ ହେଇଗଲା।